ଓଡ଼ିଶାର ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ମୋଟ 3000 ରୋଗୀଙ୍କ ମଧ୍ୟରୁ 30% ରୋଗୀ କିମ୍ସ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କିମ୍ସ ଓଡ଼ିଶା କୋଭିଡ ହସ୍ପିଟାଲରେ ଜୁନ୍ 11 ତାରିଖ ସୁଦ୍ଧା 1020 ଜଣ ରୋଗୀ ଚିକିତ୍ସିତ ହୋଇଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କିମ୍ସ ପରିଚାଳନାରେ ରାଜ୍ୟର କନ୍ଧମାଳ, ବଲାଙ୍ଗୀର ଓ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ତିନିଟି କୋଭିଡ ହସ୍ପିଟାଲ ମଧ୍ୟ କାର୍ଯ୍ୟ କରୁଛି। ଏପ୍ରିଲ 2 ତାରିଖରେ କିମ୍ସ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହେବା ପରେ 5 ତାରିଖରେ ପ୍ରଥମ ରୋଗୀ ଭର୍ତ୍ତି ହୋଇଥିଲେ। ଜୁନ୍ 11 ସୁଦ୍ଧା କିମ୍ସ କୋଭିଡ ହସ୍ପିଟାଲରେ 700 ରୋଗୀଙ୍କୁ ଚିକିତ୍ସା କରାଯାଇଥିବା ବେଳେ ବଲାଙ୍ଗୀର ସ୍ଥିତ କିମ୍ସ କୋଭିଡ ହସ୍ପିଟାଲରେ 148, ଫୁଲବାଣୀରେ 101 ଓ ମୟୂରଭଞ୍ଜରେ 84 ଜଣଙ୍କୁ ଚିକିତ୍ସା କରାଯାଇଛି।
ଏଇ ଯେଉଁ ଆମେ ଯେଉଁ ଏକ୍ସପେରିମେଣ୍ଟଟା କଲୁ ଏଠି, ଯେଉଁ ଇନିସିଏଟିଭଟା ମାନ୍ୟବର ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ଏଟା ଯେଉଁ ଇଏ କଲେ and has been ably supported by Dr. Achyut Samant, ଆମର ଯେଉଁ founder of KIIT and KISS. It's a great achievement as a team building, team work. Success rate ଯେଉଁଟା ପେସେଣ୍ଟଟା ଭଲ ହେଇକି ଯାଉଛନ୍ତି, ସେଇଟା it beats the world standards. ସେଥିପାଇଁ ମୁଁ କିମ୍ସ ଟିମ୍କୁ, ଏଣ୍ଟାୟାର ଟିମ୍ ତ କୋଭିଡ଼ ଯୋଦ୍ଧାକୁ ମୋର ହାର୍ଦ୍ଦିକ ନମସ୍କାର।
ଏହିସବୁ ହସ୍ପିଟାଲରେ ରୋଗୀ କେବଳ ଚିକିତ୍ସିତ ହେଉନାହାନ୍ତି, କରୋନା ଆକ୍ରାନ୍ତମାନେ କିମ୍ସ ଡାକ୍ତର ଓ ନର୍ସଙ୍କ ସେବାରେ ବ୍ୟାପକ ସନ୍ତୋଷ ପ୍ରକାଶ କରିଛନ୍ତି। ଏଥିପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇ କିଟ୍ ଓ କିମ୍ସ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି, ମୁଖ୍ୟମନ୍ତ୍ରୀ ଯଥେଷ୍ଟ ପୂର୍ବରୁ ସଚେତନ ହୋଇ ଓଡ଼ିଶାର ବିଭିନ୍ନ ଜିଲ୍ଲା ଓ ସହରରେ କୋଭିଡ ହସ୍ପିଟାଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ କ୍ରମେ କିମ୍ସରେ 500 ଶଯ୍ୟା ଓ 50ଟି ଆଇସିୟୁ ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଆରମ୍ଭ ହେଲା। କିମ୍ସ ଓଡ଼ିଶା କୋଭିଡ ହସ୍ପିଟାଲ ହେଉଛି ଦେଶର ପ୍ରଥମ କୋଭିଡ ହସ୍ପିଟାଲ। ଜୁନ୍ 11 ସୁଦ୍ଧା ମାତ୍ର 68 ଦିନ ମଧ୍ୟରେ କିମ୍ସ ରାଜ୍ୟରେ ସର୍ବାଧିକ 1020 ଜଣ ରୋଗୀଙ୍କୁ ଚିକିତ୍ସା ଯୋଗାଇ ଦେଇପାରିଛି ବୋଲି ଡକ୍ଟର ସାମନ୍ତ କହିଛନ୍ତି। ଏହା ସହିତ ଓଡ଼ିଶା କୋଭିଡ ହସ୍ପିଟାଲ କିମ୍ସରେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ରୋଗୀ ସେବା କରିଆସୁଥିବା ସମସ୍ତ ଡାକ୍ତର, ନର୍ସ ଓ ଅନ୍ୟ କୋଭିଡ ଯୋଦ୍ଧାଙ୍କୁ ଡକ୍ଟର ସାମନ୍ତ ଭୂୟସୀ ପ୍ରଶଂସା କରିଛନ୍ତି।
ଇଏ ହେଉଛି ଆମର ପ୍ରକୃତରେ ଗୋଟେ ଗଭର୍ଣ୍ଣମେଣ୍ଟ କୋଭିଡ଼ ହସ୍ପିଟାଲ, ଯେଉଁଟାକ କିମ୍ସର ଡାକ୍ତର ଓ ଅନ୍ୟମାନେ ଷ୍ଟାଫ୍ ମାନେ ମ୍ୟାନେଜ୍ କରୁଛନ୍ତି। ଆଉ ଆମ ହସ୍ପିଟାଲରେ କ'ଣ ହେଇଛି ଯେ ଫ୍ୟାସିଲିଟି ଭଲ ଅଛି, ସେଥିପାଇଁ ଅନ୍ୟ କୋଭିଡ଼ ହସ୍ପିଟାଲରୁ ବି ପେସେଣ୍ଟ ଏଠି ଟ୍ରାନ୍ସଫର୍ ହେଇ ଆସୁଛନ୍ତି। ଆମର ଏଠି ଭିଡ଼ିଓ କନଫରେନ୍ସିଂ ଆମେ ଦେଖିପାରୁଛୁ। ମୁଁ ଏଇଠି ଯେଉଁଠି ବସିଛି, ଏଇଠି ମୁଁ ଟେଲିଭିଜନ ଦେଖିପାରୁଛି ସେଠି କ'ଣ ହେଉଛି, ଭିଡ଼ିଓ କଲ୍ ବି ହେଇପାରୁଛି ଏବଂ ଅନ୍ୟ ଫ୍ୟାସିଲିଟି ସବୁ ହେଇଛି।
ଏଭଳି ସେବା କରିବା ପାଇଁ କିମ୍ସକୁ ସୁଯୋଗ ଦେଇଥିବାରୁ ଡକ୍ଟର ସାମନ୍ତ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। କିମ୍ସ ଦ୍ୱାରା ପରିଚାଳିତ ଏହି ତିନିଟି ଯାକ ହସ୍ପିଟାଲ ଭବିଷ୍ୟତରେ ମଧ୍ୟ ଓଡ଼ିଶା ଲୋକଙ୍କ ସେବା ପାଇଁ ଉତ୍ସର୍ଗୀକୃତ ରହିବ ବୋଲି ଡକ୍ଟର ସାମନ୍ତ କହିଛନ୍ତି। ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।